ଆମନ ଏଇ ନିଅ, ଏଇଟା ହଉଛି ମାଛ, ଏଇଟା ହଉଛି ମଟନ। ମୋ ପାଇଁ ଆଜି ଟିକେ ବନେଇଦିଅ, ମଟନ ତରକାରୀ କରିଦବ, ମାଛ ତମର ଯାହା କରିବ ଆଉ।
ହଉ।
ନନଭେଜ୍ ଖାଇବା ପାଇଁ ତାଙ୍କର ଇଚ୍ଛା ହେଇଛି ବୋଲି ସକାଳୁ ସକାଳୁ ଯାଇକି ମାଛ ମଟନ୍ ଦୁଇଟା ଯାକ ନେଇକି ପଳେଇ ଆସିଛନ୍ତି। ମୋତେ କହୁଛନ୍ତି, ମଟନ୍ଟା ତରକାରୀ ବନେଇବୁ ଆଉ ମାଛ ତୁ ତୋର କ'ଣ କରିବୁ? ଯେହେତୁ ମଟନ୍ ମୋତେ ଭଲ ଲାଗେନି, ସେଥିପାଇଁ ସେ ଭାବିଲେ କାଳେ ମୁଁ ମଟନ୍ ଖାଇବି କି ନ ଖାଇବି, ମାଛ ବି ନେଇ ଆସିଛନ୍ତି। ଆମ ରୁମ୍ ପାଖାପାଖି ଯେଉଁ ମଟନ୍ ଦୋକାନ ସବୁ ଅଛି, ସେଇଠି କିନ୍ତୁ ଏତେ ଭଲ ମଟନ୍ ମିଳେ, ମାନେ ପିଓର ମଟନ୍ ମିଳିବନି। ସେଥିପାଇଁ ସିଏ ତାଙ୍କର ଯାଇକି ତାଙ୍କ ଅଫିସ୍ ପାଖରେ କେଉଁଠି ଅଛି ଭଲ ମଟନ୍ ଦୋକାନ, ସେଇଠୁ ଯାଇକି ଦେଖିକି ନେଇକି ଆସିଥିଲେ। ସେଠୁ ମୁଁ କହିଲି, ଏତେ ବାଟରୁ ଯେହେତୁ ନେଇକି ଆସିଛନ୍ତି, ତାହେଲେ ଭଲସେ ଟିକେ ବନେଇବା। ଆଉ ମାଛକୁ ଧୋଇ ଧାଇକି ରଖିଦେଲି, ତାକୁ ମୁଁ ଭାଜି ନେଇଯିବି ଆଉ ତାର ରେସିପି ମୁଁ ଅଲଗା ଦିନ ଆପଣମାନଙ୍କ ପାଖରେ ସେୟାର କରିବି। ମଟନ୍ ଝୋଳ ବନେଇବି ବୋଲି ପ୍ରଥମେ କ'ଣ କଲି, ମଟନ୍କୁ ଦହି ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ରଖିଦେବି କିଛି ସମୟ ପର୍ଯ୍ୟନ୍ତ। ଆଉ ସେଥିରେ ଟିକେ ସୋରିଷ ତେଲ ଦେଇଥିଲି। ଲୁଣ କିନ୍ତୁ ଏବେ ମୁଁ ପକେଇବିନି, ଯେତେବେଳେ ମୁଁ କଷିବି ସେତେବେଳେ ଲୁଣ ପକେଇବି। ଏପଟରେ ମଟନ୍କୁ ଗୋଳେଇ ରଖିଦେଲି। ତାରି ଭିତରେ କ'ଣ କଲି, ମାଛକୁ ମୁଁ ଭାଜି ନେଇଯାଉଛି। ଏପଟରେ ମୁଁ ମାଛ ଟିକେ ଛାଣି ନେଇଛି, ଚିଲି ମାଛ ବନେଇବି ବୋଲି, ଆଉ ତା ସହିତ ମାଛ ଭାଜିକି ନେଇଛି, ମାଛ ଫ୍ରାଏ ବନେଇବି। ଚିଲି ମାଛ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କ ପାଖରେ ରେସିପି ଅଲଗା ଦିନ ସେୟାର କରିବି। ମଟନ୍ ତରକାରୀ ପାଇଁ ମୁଁ ଏଠି ଟମାଟୋ ବଟା ନେଇଯାଇଛି, ତା ସହିତ ପିଆଜ, ଆଳୁ ହେରିକା ସବୁ କାଟିଛି, ଅଦା ରସୁଣ ପେଷ୍ଟ, ତା ସହିତ ଏଭରେଷ୍ଟର ମିଟ୍ ମସଲା ନେଇଛି, ଯେଉଁଟାକି ମୋତେ ଦୁଇ ତିନିଟା ଦୋକାନ ଖୋଜିଲା ପରେ ମିଳିଲା। ତା ଭିତରେ ମୁଁ ସକାଳର ବ୍ରେକଫାଷ୍ଟ କରିନେଲି, ଦୋସା, ଚଟନି, ସମ୍ବର। ଆଉ ଏଇଟା ମୋତେ ଆଣିକି ଦେଇଥିଲେ ଆମ ଘରରେ ଯେଉଁ ଓନର ଅଛନ୍ତି, ସେ ଆଣ୍ଟି ଆଣିଥିଲେ। ତାଙ୍କର ଆଜି ବନେଇଥିଲେ ଦୋସା। ମୋତେ କହିଲେ ଟିକେ ଟେଷ୍ଟ କରିବ। ଆଉ ତାଙ୍କର ତ ପ୍ରାୟ ଦୋସା ବନେ, ଆଉ ଭଲ ବି ଲାଗୁଥିଲା। ମୁଁ କହିଲି, ହଁ, ଭଲ ଲାଗୁଛି। ତାପରେ ମୁଁ ଏଠି ପଳେଇଲି, କାମରେ ଲାଗିଗଲି ମଟନ୍ ବନେଇବି ବୋଲି। ଫାଷ୍ଟ କଡ଼େଇ ବସେଇ ତେଲ ଦେଇକି ଗୋଟା ମସଲା, ପିଆଜ ଦେଇକି ଜାରିଲି। ପିଆଜ ଯେତେବେଳେ ଜରିଗଲା, ଅଦା ରସୁଣ ପେଷ୍ଟ ଦେଲି, ତା ସହିତ ଯେତେକ ଗୁଣ୍ଡ ମସଲା। ଆଉ ଯେତେବେଳେ ମସଲା ଭଲରେ କଷିଗଲା, ଟମାଟୋ ପେଷ୍ଟ ଦେଲି। ତାପରେ ମଟନକୁ ଦେଇକି ଏବେ ଭଲ ଭାବରେ କଷିବି। ମଟନ୍ ଯେତେବେଳେ ଭଲ ଭାବରେ କଷି ହେଇଯିବ, ଲାଷ୍ଟକୁ ଆଳୁ ଆଉ ଗରମ ପାଣି ଦେଇଦେଲି, ପ୍ରେସର କୁକରରେ ସିଟି ମାରିବାକୁ ଛାଡ଼ିଦେଲି। ଆଉ ଏପଟରେ ଆମ ରାହୁଲ ବି ଆସିଲେ। ଆଜି ଯେହେତୁ ସଣ୍ଡେ ଥିଲା, ଏ ଭିଡ଼ିଓଟି ହେଉଛି ସଣ୍ଡେ ଦିନର। ସଣ୍ଡେ ଯେହେତୁ ରାହୁଲ ଛୁଟି ଥିଲା, ମୁଁ କହିଲି ଆସ ଘରକୁ, ଆଜି ମଟନ୍ ଫଟନ୍ ହେଇଛି, ଆଜି ଗୋଟେ ପାର୍ଟି କରିବା। ସେଠୁ ଆସିଥିଲେ ଆଉ ଆସିଲା ବେଳେ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଆଉ ଏଇ ଆଇସ୍କ୍ରିମ୍ଟା ଭଲ ଲାଗୁଥିଲା। ମୁଁ ଆଇସ୍କ୍ରିମ୍ ଜମା ଖାଇନଥିଲି, ନୂଆ ଫ୍ଲେଭର ଗୋଟେ, ସେଥିରେ କାଜୁ, କିସମିସ୍, ଟୁଟି ଫ୍ରୁଟି ଏମିତି ସବୁ ପଡ଼ିଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆମେ ଦୁଇ ଜଣ ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ମୁଁ ପ୍ରେସର କୁକର ଯେଉଁ ସିଟି ମାରିଥିଲି, ତାର ଭିତରେ ମଟନ୍ ଝୋଳଟା ହେଇଯାଇଥିଲା। ଦେଖିପାରୁଥିବେ କେମିତି କଲର୍ ପୁରା ଦେଖାଯାଉଛି। ମୁଁ ଆଜି ପୁରା ଅଳ୍ପ ତେଲ ଦେଇକି ଏଇଟା କରିଛି। ଲାଷ୍ଟରେ ଟିକେ ଧନିଆ ପତ୍ର, ଗରମ ମସଲା ପକେଇଦେଲି। ମୁଁ ଭାବିଲି ଟିକେ ପାଣିଆ ପାଣିଆ ଝୋଳ ହେବ, ଭଲ ଲାଗିବ, କିନ୍ତୁ ସେ ବହଳିଆ ପୁରା ହେଇଗଲା। ଆଳୁଟା ଟିକେ ବେଶୀ ସିଝିଗଲା, କିନ୍ତୁ ଟେଷ୍ଟଟା ଭଲ ଥିଲା। ତାପରେ ଏପଟେ ମୁଁ ରାହୁଲଙ୍କୁ କହିଲି, ତମେ ଟିକେ ବାଢ଼ି ଦିଅ, ମୁଁ ମୋର ଭିଡ଼ିଓ କରୁଛି। ଏପଟରେ ଭାତ ବି ହେଇଯାଇଛି। ଆଉ ଭାତ ମୁଁ ସବୁବେଳେ ପ୍ରେସର କୁକରରେ କରିଦେଉଛି, ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଭାତ କରିଦେଇଛୁ, ତା ସହିତ ମଟନ୍ ତରକାରୀ ଆଉ ମାଛ ଫ୍ରାଏଟା କରିଛୁ। ମାଛ ଫ୍ରାଏର ରେସିପି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବି। ମୁଁ ତାର କରିଦେଇଛି ଭିଡ଼ିଓଟା, କିନ୍ତୁ ଏଡ଼ିଟିଂ କରିନି, ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି। ଆଉ ଏପଟରେ ଆମେ ବସିଗଲୁ ଖାଇବା ପାଇଁ। ଆଉ ସେପଟରେ ମୋ ହଜବେଣ୍ଡ ତାଙ୍କର ଖାଉଥିଲେ, ମୁଁ ଏପଟରେ ଆମେ ରାହୁଲ ମୋର ଆମେ ବସିଲୁ ଖାଇବାକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।